ଚୌଦ୍ୱାରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୟାଲ ଗ୍ରୁପ ଅଫ୍ ଇନ୍ସ୍ତିତୁଟ ପକ୍ଷରୁ ଏହାର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 75ତମ ସାଧାରଣତନ୍ତ୍ର ଦିବସରେ ଶିକ୍ଷାକେନ୍ଦ୍ର ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଅମିୟବାଳା ପରିଡ଼ା, ଉଦ୍ଧାର ଫାଉଣ୍ଡେସନର ଅଧ୍ୟକ୍ଷ ନରୋତ୍ତମ ଦାସ, ପ୍ରମୋଦ କୁମାର ନାୟକ, ଡକ୍ଟର ସୁମିତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଇନ୍ଷ୍ଟିଚ୍ୟୁଟ୍ର ପରିଚାଳକ ବିରଞ୍ଚି ନାରାୟଣ କର ଓ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅକ୍ଷୟ ପ୍ରସାଦ କର ସମ୍ପୂର୍ଣ୍ଣ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଗୁରୁଜୀ ବାଣୀଭୂଷଣ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷାନୁଷ୍ଠାନର କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 20ଟି ସ୍କୁଲର ପିଲାମାନଙ୍କ ଶିକ୍ଷାର ଦକ୍ଷତା ଉପରେ ପରୀକ୍ଷା କରାଯାଇ 75 ଜଣ ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ମୋ ନାଁ ହେଉଛି ଲେଫ୍ଟନାଣ୍ଟ ସୁଶାନ୍ତ କୁମାର ସାହୁ। ମୁଁ ଲେକ୍ଚରର ଅଛି ଏମ୍ ମହାବିଦ୍ୟାଳୟ ନେମାଳ କଲେଜରେ। ଆଉ ଏଠି ମୁଁ 2013 ମସିହାରୁ ପିଲାଙ୍କୁ ଟିଚିଂ ଦେଉଛି କମର୍ସ ପେପରରେ। ମୋର ଗୋଟିଏ ଡ୍ରିମ୍ ହେଉଛି ପ୍ରତ୍ୟେକ ବ୍ୟାଚ୍ରେ ବେଷ୍ଟ କ୍ୟାଡେଟ୍ ବା ବେଷ୍ଟ ଷ୍ଟୁଡେଣ୍ଟ ବାହାର କରିବା। ବେଷ୍ଟ କ୍ୟାଡେଟ୍ ଏଥିପାଇଁ କହିଲି, କାରଣ ମୁଁ ବି ଗୋଟେ NCC ଲାଇନ୍ର ଲୋକ ଆଉ ମୋ ପିଲାମାନଙ୍କୁ ମୁଁ କ୍ୟାଡେଟ୍ କୁହେ, ତ ସେଥିପାଇଁ ମୁଁ ସମସ୍ତଙ୍କୁ କ୍ୟାଡେଟ୍ ବି କହିଦେଲି। ତ ମୋର ଏଇଟା ଗୋଟେ ପ୍ରାଇମେରୀ ଏମ୍ ହେଉଛି ଯେ ପ୍ରତ୍ୟେକ ବ୍ୟାଚ୍ ଯେତେ ଜଣ ଆସନ୍ତୁ, ତା ଦେହରେ ମୁଁ ସମସ୍ତଙ୍କୁ ବେଷ୍ଟ ହିଁ ବେଷ୍ଟ ଦେବାର ମୁଁ ବହୁତ ଟ୍ରାଏ କରେ ଏବଂ ସେଇଟା ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ସବୁବେଳେ ପାଇଛି। ସ୍ପେଶାଲି ମୋ ପେପରରେ ମୁଁ ଆଉ 100 ଆଉଟ୍ ଅଫ୍ ପ୍ରତି ବର୍ଷ 99 ଆଉଟ୍ ଅଫ୍ 100 ସମସ୍ତଙ୍କୁ ଦେଇଛି। ବାସ୍, ମୁଁ ଠାକୁରଙ୍କ ପାଖରେ ଏହା ପ୍ରାର୍ଥନା କରିବି ଯେ ମୋ ସାରା ଜୀବନ ମୋ ଷ୍ଟୁଡେଣ୍ଟମାନଙ୍କ ସହିତ କଟୁ, ଆଉ ମୋର କିଛି ଦରକାର ନାହିଁ।
ମୋ ନାଁ ଅକ୍ଷୟ ପ୍ରସାଦ କର। ମୁଁ ବର୍ତ୍ତମାନ ରୟାଲ ଇନଷ୍ଟିଚ୍ୟୁଟ୍ର ଆଡ଼ମିନିଷ୍ଟ୍ରେଟର ଅଫିସର ଅଛି ବା ମ୍ୟାନେଜମେଣ୍ଟ ବୁଝୁଛି, ଟୋଟାଲ ବୁଝୁଛି ମୁଁ।
କ'ଣ ଆଜିକାର କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଯେ ପୂର୍ବ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଆମ ରୟାଲ ଇନଷ୍ଟିଚ୍ୟୁଟ୍ରୁ ଉପକୃତ ହୋଇ ପାସ୍ କରିଥିଲେ, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏବଂ ଏ ବର୍ଷର ଯେଉଁ ମାଟ୍ରିକ ପରୀକ୍ଷା, ଆମେ ମାଟ୍ରିକ ପିଲାଙ୍କୁ ବୁଲିକି ଆମ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ବ୍ଲକରେ 20ଟା ସ୍କୁଲରେ ଆମେ ଗୋଟେ ଏକ୍ଜାମ୍ କ୍ଲବ୍ ଏନର୍ଜିରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ। ତା ସହିତ ଗୋଟେ ଏକ୍ଜାମ୍ ତାଙ୍କର କରିଥିଲୁ। ସେଥିମଧ୍ୟରୁ ସବୁ ସ୍କୁଲର ଆମେ ଗୋଟେ ଏକ୍ଜାମ୍ କରିଥିଲୁ। ଯେହେତୁ ସବୁ ସ୍କୁଲରୁ ଟପ୍ 5 ପିଲାଙ୍କୁ ଆମେ ବାଛିଥିଲୁ, ଯିଏ ସ୍କୋର ଅଧିକ କରିଥିଲେ, ସେଇ ଟପ୍ 5 ପିଲାଙ୍କୁ ଡାକି ତାଙ୍କୁ ଗୋଟେ ସମ୍ମାନିତ କରିଛୁ ଆଜି। ଯେହେତୁ ତାଙ୍କ ଫ୍ୟୁଚର୍ ପାଇଁ ଏମିତି ଆମେ ସ୍କୋପ୍ ବି ରଖୁଛୁ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଥିଲା। ଆଜି ତାଙ୍କୁ ଡାକିକି ଗୋଟେ ସମ୍ମାନ, ଗୋଟେ ଆନୁଆଲ୍ ଆମର ଯେହେତୁ 13 ବର୍ଷ ଏଇଟା ପୁରି ଯାଉଛି ରୟାଲକୁ, 13 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନଙ୍କୁ ଡାକି ଆଜି ସମ୍ମାନିତ କରାଯାଉଛି।
ମୋ ନାଁ ହେଉଛି ସୋନମ ପୃଷ୍ଟି। ମୁଁ +2ରେ ଚୌଦ୍ୱାର ହାଇସ୍କୁଲରେ ପଢ଼ୁଥିଲି, ଚୌଦ୍ୱାର କଲେଜରେ ପଢ଼ୁଥିଲି। ଆଉ ଆଜି ଆମର ରିପବ୍ଲିକ୍ ଡେ ସହିତ 13ତମ ବାର୍ଷିକ ଉତ୍ସବ ବି ସେଲିବ୍ରେଟ୍ ହେଉଥିଲା ରୟାଲ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ।
କ'ଣ ଆଜି ଗୋଟେ ଆୱାର୍ଡ଼ ପାଇଛନ୍ତି, କ'ଣ ପାଇଁ, କ'ଣ ହେଇଥିଲା?
+2ରେ ଭଲ ରେଜଲ୍ଟ କରିଥିବାରୁ ରୟାଲର ଟପର ହିସାବରେ, ଆର୍ଟ୍ସର ଟପର ହିସାବରେ ଏଇ ପୁରସ୍କାର ଆଜି ମିଳିଛି ଆମକୁ।
କାହା ପକ୍ଷରୁ ଏଇଟା ପ୍ରଦାନ କରାଯାଇଛି?
ରୟାଲ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ।
କାହିଁକି, କ'ଣ ପାଇଁ ରୟାଲ ଇନଷ୍ଟିଚ୍ୟୁଟ୍ କେତେ ଭଲ, କାହିଁକି ପାଠ ପଢୁଛନ୍ତି?
ରୟାଲ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ରେ ବହୁତ ଫ୍ୟାସିଲିଟି ଅଛି ପାଠ ପଢ଼ାଇବା ପାଇଁ। ଟିଚର୍ସ ମାନେ ବହୁତ କୋଅପରେଟିଭ୍ ଅଛନ୍ତି ଆଉ ପାଠପଢ଼ା ଆମକୁ ଲାଗେନି ପ୍ରେସର ଭଳିଆ, ବହୁତ ଏନ୍ଜୟମେଣ୍ଟର ସହିତ ଆମକୁ ପାଠ ପଢ଼ା ହୁଏ। ସେଥିପାଇଁ ଆଜି ଆମେ ସଫଳତା ପାଇପାରିଛୁ।
Thank you.
ମୋ ନାଁ ଶୁଭମ ସାଇ ନାୟକ। ମୁଁ ଚୌଦ୍ୱାର କଲେଜରେ ପଢ଼ୁଛି, 77% ରଖିଛି। ମୁଁ ମୋ ସଫଳତାର ଧନ୍ୟବାଦ ଆମ ଇନଷ୍ଟିଟ୍ୟୁଟ୍, ରୟାଲ ଇନଷ୍ଟିଟ୍ୟୁଟ୍ ଆଉ ସ୍ପେଶାଲ କରି ସୁଶାନ୍ତ ସାର୍ ଆଉ ଜ୍ୟୋତ୍ସ୍ନା ମ୍ୟାମ୍ଙ୍କୁ ଦେବାକୁ ଚାହୁଁଛି। ତାଙ୍କ ଯୋଗୁଁ ଆମେ ଏତିକି ପରସେଣ୍ଟ ରଖିକି ପାସ୍ ହେଇଛୁ। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଦେନ୍ ସାର୍ ବି ବହୁତ ପରିଶ୍ରମ କରନ୍ତି, ଆମକୁ ସବୁବେଳେ ସପୋର୍ଟ କରନ୍ତି। ମ୍ୟାମ୍ ମାନେ ବି ବହୁତ ସପୋର୍ଟ କରନ୍ତି। ରୟାଲ ମାନେ ବି, ରୟାଲରେ ସବୁ ଯିଏ ବି ଅଛନ୍ତି, ନିଜ ମାନେ ନିଜ ପୁଅ ପରିକା ମାନେ ସମସ୍ତଙ୍କୁ ବହୁତ କେୟାର ନେଇକି ସମସ୍ତଙ୍କୁ ଛୁଆଙ୍କୁ ପଢ଼ାନ୍ତି। ତ ତାଙ୍କୁ ବି ମୁଁ ବହୁତ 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 ଧନ୍ୟବାଦ ଦେବି। ଆଉ ଏତିକି।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।